ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଦେଖିପାରୁଥିବେ ପଞ୍ଚଲିଙ୍ଗେଶ୍ୱର ପାଖରେ ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି। ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖିପାରୁଥିବେ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ପାଖରେ। ଦେଖିପାରୁଥିବେ ନୂଆ କରି ହେଇଛି ଜଗନ୍ନାଥଙ୍କ ମନ୍ଦିର। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି ଜଗନ୍ନାଥଙ୍କ ମନ୍ଦିର। ଦେଖିପାରୁଥିବେ ଭାଇ, ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ଜୟ ଜଗନ୍ନାଥ ଭାଇ, ମନ୍ଦିର ପ୍ରତିଷ୍ଠା ହଉଛି। ଦେଖିପାରୁଥିବେ ସାଙ୍ଗମାନେ, ପଞ୍ଚଲିଙ୍ଗେଶ୍ୱର ପାଖରେ ଦେଖିପାରୁଥିବେ ଏଠି ମନ୍ଦିର, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି। ତା ସହିତ ଏଠି ହୋମ ଯଜ୍ଞ ଚାଲିଛି ମଧ୍ୟ। ଦେଖିପାରୁଥିବେ ଭାଇ, ପୁରା ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ହୋମ ଯଜ୍ଞ ହେଉଛି, ଯାହାକି ଦୀର୍ଘ 5 ଦିନ ଧରି ହୋମ ଯଜ୍ଞ ହେଉଛି। ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ ଏଠି ହୋମ ଯଜ୍ଞ ଚାଲିଛି ମଧ୍ୟ ଦେଖନ୍ତୁ। ବହୁତ ବଢ଼ିଆ ଭାବରେ ପୁରା ପାହାଡ଼ ପାଖରେ ଆପଣମାନେ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଏଠି ତିନି ଠାକୁରକୁ ଦେଖିବାକୁ ପାଇବେ। ବହୁତ ସୁନ୍ଦର ଭାବରେ ନୂଆ କରି ହେଇଛି। ତ ଯେଉଁମାନେ ବି ଆସିନାହାନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ ରଥଯାତ୍ରାକୁ ସମସ୍ତେ ଆସିବେ। ନୂଆ କରି ଏଠି ରଥ ଟଣା ହେବ, ଆପଣମାନେ ଦେଖିବେ। ରହିଲି, ଜୟ ଜଗନ୍ନାଥ।